ଭଗବାନଙ୍କ ପାଖେ ମୋର ତାଙ୍କୁ ମୋର ନମନ ହେ। ଆଉ ଟିଙ୍କିପାଲି ଯେନ୍ ଆପଣମାନେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍। ଆଉ ମୁଇଁ ତ ଏନକେ ଆସିଥିଲି ଖବର ଦେଖାବାର୍ ଲାଗି, ଖବର ଦେଖାବାର୍ ଲାଗି ଆସିଥିଲି। ଆଉ ଇନ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଯେନ୍ ହିସାବରେ କଲେ, ଗୋଟେ ଇତିହାସ ଏଇଟା। ଆଉ ସେଥିର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଜଣେ ରିପୋର୍ଟରକେ ଆପଣମାନେ ଏତେ ଭଲ ପାଇବାର ଦେଇକରି ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ପାଖେ ଆପଣ ଯେନ୍ ପ୍ରାର୍ଥନା କରୁଛନ୍ କି ଆଗାମୀ ଦିନରେ ବି ଏ ପ୍ରକାର କାମ ଜାରି ରହୁ। ଯେନ୍ ଦୁର୍ନୀତି ଯେତ୍କି ଅବହେଳିତ ହେଇକରି ଆମେ ରହିଛୁଁ ଆମର ଅଞ୍ଚଳରେ, ଶୁଣିଲି ଇ ଜାଗାରେ ପାଣି ପିଇବାରଟା ଠିକ୍ ନାଇଁ ଥିବାରୁ ବହୁତ କିଡ଼ନୀ ସମସ୍ୟା ବାହାରୁଛେ, କିଡ଼ନୀ ରୋଗ। ତ ସେଥିର୍ ଲାଗି ଆମର ଗୋଟେ ଚେଷ୍ଟା ରହବା କି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରବାରଟା, ଆମର ଇ ଅଞ୍ଚଳରେ ରୋଡ, ରାସ୍ତା, ସ୍ୱାସ୍ଥ୍ୟ, ପାନି କେନ୍ତା କରି ସମସ୍ତେ ଭଲସେ ପିଇ ପାରବେ, କେନ୍ତା କରି ଇ କୁନି କୁନି ପିଲା ଝିଅ ସମସ୍ତେ ପାଠ ଟିକେ ପଢ଼ି ପାରବେ, ନିଜର ମା ବାପାର ନାଁ ରୋଶନ କରିପାରବେ। ବହୁତ ସାରା ଆଜି ଜମାନା ବହୁତ ଆଗକେ ଗଲାନ, ଆପଣମାନେ ସମସ୍ତେ ଜାଣୁଛନ୍। କିନ୍ତୁ କିଛିଟା ଅଞ୍ଚଳ ଏନ୍ତା ଅଛି ଯେନ୍ ଅଞ୍ଚଳରେ କି ବହୁତ ସାରା ଅବହେଳିତ ହେଇକରି ପଡ଼ି ରହିଛେ। ତ ଆମର ଗୋଟେ ଚେଷ୍ଟା ରହିଥିସି ମୋର୍ ସମିଆର, ଚାହେ କେନ୍ସି ସରକାର ଥାଉନ୍, ସରକାର ଗୁଟେ ରହିଥିସନ୍ କିନ୍ତୁ ଦଲ ବଦଲିଥିସନ୍, ଆଉ ସେଟା ଗୋଟେ ଗୋଟେ ପ୍ରୋସେସ୍ ରହିଥିସି। ହେଲେ ଯେନ୍ ମାନେ ମେନ୍ ଗାଦିରେ ବସିଥିସନ୍ ସେହି ମାନକେ ପ୍ରଶ୍ନ କରାଯାଏସି, ନା କି ତ ବିରୋଧୀକେ କରାଯାଏସି। ତ ସେଥିର୍ ଲାଗି ଯିଏ ଥିବେ ତାଙ୍କୁ ପ୍ରଶ୍ନ କରାଯିବ। ଯେନ୍ତା ଗଲା ଥର ଯେନ୍ ସରକାର ଥିଲେ ତାଙ୍କୁ ମୋର୍ ସମିଆ ବହୁତ ସାରା ପ୍ରଶ୍ନ କରିଥିଲା। ନୂଆ ସରକାର ଆସିବାରେ ବି ମୋର୍ ସମିଆର ବହୁତ ବଡ଼ ଭୂମିକା ଅଛି। ଯେନ୍ମାନେ ଦେଖିଛନ୍ ସେମାନେ ହିଁ ଜାଣିପାରିବେ, ନହେଲେ କିଛି ଲୋକ ତ କହିବେ କି ବହୁତ ମାନେ ବହୁତ କଥା କହୁଛନ୍ ବୋଲିକିରି। ତ ସେଥିର୍ ଲାଗି ଆମର ଚେଷ୍ଟା ରହବା ବର୍ତ୍ତମାନକେ ବଦଲାବାର ଥି, ଅତୀତରେ କାଣା ହେଇଥିଲା ଆଉ ଆଗକେ କାଣା ହେବା ସେଇ ଜିନିଷକେ ନି ଭାବବାର କଥା, ଫ୍ୟୁଚରକେ ଦେଖିକରି ଆମର ବର୍ତ୍ତମାନରେ କାମ କରବାର କଥା। ଯେନ୍ତା କି ଇ ଝିଅ ଭବିଷ୍ୟତରେ କାଣା ହେବା ସେ ଭବିଷ୍ୟତକେ ଦେଖିକରି ଏକା ତ ପ୍ରେଜେଣ୍ଟରେ ପାଠ ପଢ଼ବା। ଯଦି ଫ୍ୟୁଚରରେ କାଣା ବନବା ସେ ନି ଜାଣିଥିବା ଆଉ ପାଠ ପଢ଼ିତେ ଯିବା, ସେଟା ଗୋଟେ କେନ୍ତା ହେବା? ଆଉ ସେ ଜାଣିଥିବା କି ମୁଇଁ ଗୋଟେ ଅଫିସର ହେମି କି ନେତା ହେମି, ମନ୍ତ୍ରୀ ହେମି କି ଆଉ କିଛି ହେମି, ସେ ରାସ୍ତାରେ ଯିବା, ସେଟା କେନ୍ତା ହେବା? ତ ସେଥିର୍ ଲାଗି ଫ୍ୟୁଚର ଡିସାଇଡ୍ କରିକିରି ଆମେ ମାନେ ପ୍ରେଜେଣ୍ଟକେ ଆମର ଯଦି ସୁଧରାମା ତାହେଲେ ଆମର ଏଇ ଅଞ୍ଚଳଟା ବହୁତ ସାରା ଉନ୍ନତି ହେବା। ତ ମୋର ଚେଷ୍ଟାଟା ସେଟା ରହିଥିସି ଆଉ ଆଗାମୀ ଦିନରେ ବି ଇ ଚେଷ୍ଟା ରହବା। ଆଜିର ଦିନରେ ଭଗବାନଙ୍କର ସାମ୍ନାରେ ରହିଛେ ମୁଇଁ, ଆଉ ଏତ୍କି ସୁନ୍ଦର ଆପଣମାନେ ମୌକା ଦେଇଛନ୍, ଏତେ ସ୍ୱାଗତ କରିଛନ୍, ସେଥିର୍ ଲାଗି ଆପଣମାନଙ୍କୁ ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଆଉ ଭଗବାନଙ୍କର ସାମ୍ନାରେ ଗୋଟେ ମୁଁ କହିବାର୍ ଲାଗି ଚାହୁଁଛେ, ଆଜିର ଦିନରେ ଯେନ୍ ଲୋକମାନେ ବି ଆଗକେ ଯାଉଛନ୍, ବହୁତ ଲୋକ ଏନ୍ତା ଅଛନ୍ କି ପରିବର୍ତ୍ତନ ହେଇଯାଉଛନ୍, ନିଜର ସ୍ୱାର୍ଥ ଦେଖୁଛନ୍। ଆପଣ ଜାଣିଛନ୍ କି ଆପଣଙ୍କର ପିଲା ଛୁଆର ଭବିଷ୍ୟତର ଦାୟିତ୍ୱ ଆମେ ଯାହାକେ ବାଛିଥିସୁଁ ସେମାନଙ୍କର ଉପରେ ବହୁତ ଥିସି। ରୋଡ, ରାସ୍ତା, ପାନି, ଘରର କଥା ଛାଡ଼ି ଦଉନ୍, ଆମର ଏଇ ଅଞ୍ଚଳର କଥା କହୁଛେ ମୁଇଁ। ତ ସେମାନେ ଯେତେବେଳେ ପଦବୀ ପାଇଯାଉଛନ୍ ସେହିମାନେ ଭୁଲି ଯାଉଛନ୍। ଆମର ଏଇ ଅଞ୍ଚଳ ଏତେ ଅବହେଳିତ ହେଇଛେ, ବାକି ବି ସେମାନେ ଯେତେବେଳେ ଜିତି ଯାଉଛନ୍ ଭୁଲି ଯାଉଛନ୍। ଆପଣମାନେ ବୁଝିପାରୁଛନ୍ ମୁଇଁ କାଣା କହୁଛେଁ କି ଆପଣଙ୍କର ମାଇଣ୍ଡଟା ଭଗବାନ ମାନେ ଇଆଡ଼େ ଅଛି? ବୁଝିପାରୁଛନ୍? କ୍ଷମା ଚାହିଁବି, ଏଟା ତ ମାହୋଲ ନିସେ କହିବାର, ଯେହେତୁ ଭକ୍ତିର ମାହୋଲ ରହିଛେ, କିନ୍ତୁ ସେହି ଭକ୍ତିର ମାହୋଲ ସାଙ୍ଗେ ସାଙ୍ଗେ ଆମେ ସେହି ମାହୋଲକେ ବି ବଦଲାବାର ବହୁତ ଜରୁରୀ ହେ, ଯେନ୍ ମାହୋଲ ଲାଗି ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଭଜନ କୀର୍ତ୍ତନ ତ ଚାଲିଥିବା ନ ଦିନ ରାତି, କିନ୍ତୁ ଆମର ଗାଁରେ ଯଦି ଭଲ ପାନି ପିଇବାର ଲାଗି ନି ଥିବା, ଇଆଡ଼େ କୀର୍ତ୍ତନ କରୁଥିବା, ପାନି ପିଇ ଦଉଥିବା, କିଡନୀ ରୋଗ ବାହାରି ଯାଉଥିବା ହେବା। ସ୍ୱାସ୍ଥ୍ୟ ଠିକ ରହିବାର କଥା, ରୋଡ ରାସ୍ତା ଠିକ ରହିବାର କଥା, ପାଣି ଠିକ ରହିବାର କଥା, ତେହେରୁ ଆମେ କୀର୍ତ୍ତନ କର୍ମା, ଆନନ୍ଦ ମିଲବା। ବିଲକୁଲ। ସେଥିର୍ଲାଗି ଆପଣମାନକେ ଅନୁରୋଧ କି ଯେନ୍ ମାନେ ଇ ପ୍ରକାରର କାମ କରୁଛନ୍ ସେଇମାନକେ ଆପଣମାନେ ଯାଇକରି ରିକ୍ୱେଷ୍ଟ କରୁନ୍ କି ଆମର ଗାଁରେ ଏଇ ସମସ୍ୟା ମାନେ ରହିଛି, ଆପଣ ଆସିକରି ସମାଧାନ କରୁନ୍, ଆପଣଙ୍କର ନଜରଟା ଦଉନ୍। ଏତ୍କି ଯେତ୍କି ଦିନ ତକ ଆମେ ନି କର୍ମା ସେତ୍କି ଦିନ ତକ ଆମେ ତ ଆଜି ଅଛୁ, କାଲକେ ପଲେଇ ଯିମା, କିନ୍ତୁ ଆମର ଯେନ୍ ଇ ପିଢ଼ି ମାନେ ଆସୁଛନ୍, ଇ ପିଢ଼ିଙ୍କୁ ଅସୁବିଧା ହେବା। ମାଉସୀ, ବୁଝୁଛ କି ନି? ବୁଝୁଛ କି ନି? ଆମେ ମାନେ ତ ଆଜି ଅଛୁ, କାଲକେ ପଲେଇ ଯିମା। ଆମର ଯେନ୍ ପିଢ଼ି ଆସୁଛନ୍, ଇ ପିଲା ଛୁଆ ଯେନ୍ ଆସୁଛନ୍, ଯଦି ରୋଡ ରାସ୍ତା ନି ଥିବା, ଅସୁବିଧାର ସମ୍ମୁଖୀନ କିଏ ହେବା? ଆମର ଇ ପିଲା ଛୁଆ ହେବେ।
ତ ସେଥିର୍ ଲାଗି ଆମର୍ ଲାଗି ନି ଲଢ଼ଲେ ବି ଆମର ଯେନ୍ ପିଢ଼ି ଆସୁଛନ୍, ସେଥିର୍ ଲାଗି ଆମକେ ଆବାଜ ଉଠାବାର କଥା। ଆଉ ଯଦି ଆବାଜ ନି ଉଠାମା, ତାହେଲେ ସମସ୍ତେ ଗୁଲଗୁଲା ହମା। ଆମର ଏ ନିନି କାଣା ପାଠ ପଢ଼ବା ଯଦି ଜାଗାରେ ସ୍କୁଲ ଭଲଟା ନି ଥିବା, ରୋଡ ରାସ୍ତା ଭଲଟା ନି ଥିବା, କି ଆଉ ସେ କେନ୍ସି ବାବୁ ବି ହଉନ୍, ସେ କାଣା ପାଠ ପଢ଼ବେ? ସେଥିର୍ ଲାଗି ଆମର ଅଞ୍ଚଳର ଲାଗି ଆମକେ ଆବାଜ ଉଠାବାର୍କେ ପଡ଼ବା। କାଁ କହୁଛ ମାଉସୀ? ଆମର ଅସୁବିଧା ହଉଛେ, ଆମେ ମାନେ ନିଜେ ସଚେତନ ନାଇଁ ନ। ଆଉ ଭଗବାନଙ୍କର ସାମ୍ନାରେ ରହିକରି କହୁଛେ, ଯେନ୍ ଦିନ ପ୍ରତ୍ୟେକ ଲୋକ ସଚେତନ ହେଇଯିବେ, ସେହି ଦିନରେ ଆପଣଙ୍କର ଏଇ ରୋଡ ରାସ୍ତା ଘାଟ ଯେତ୍କି ମାନେ ଲେଟ୍ ହଉଛେ, ସେତ୍କି ଜଲ୍ଦି ହେଇଯିବା। ଏଇଟା ଭଗବାନଙ୍କର ସାମ୍ନାରେ କହୁଛେ କଥା। ସେଥିର୍ଲାଗି ଆପଣମାନେ ସଚେତନ ହଉନ୍, ଆଉ ଯେନ୍ ମାନେ ଆପଣଙ୍କୁ ଏଇ ରୋଡ ରାସ୍ତାରୁ ବଞ୍ଚିତ କରୁଛନ୍, ଅବହେଳିତ କରିକି ରଖିଛନ୍, ସେହି ମାନକେ ପ୍ରଶ୍ନ ପଚରଉନ୍। ତ ଆଉ କିଛି କହିବାର୍ ଲାଗି ନି ଚାହେଁ, ଯେହେତୁ ଭକ୍ତିର ମାହୋଲ ରହିଛେ, କୀର୍ତ୍ତନ ଚାଲିଛେ, ଭଜନ ଚାଲିଛେ, ଭଗବାନଙ୍କ ନାମ ନିଆଯାଉଛେ। ତ ଇହାଦେ ମୌକା ମିଳିଲା ଭଗବାନଙ୍କର। ଯେହେତୁ ଆପଣ, ମୁଇଁ ତ ଇହାଦେ ବଲାଙ୍ଗୀରର, ମୁଇଁ ଆପଣମାନେ ଜାନିଛନ୍ କି ନି ଜାନି କହିଦେବାର ଲାଗି ଚାହୁଁଛେ। ମୁଇଁ ହେଲି ବଲାଙ୍ଗୀର ଅଞ୍ଚଳର। ବାକି ଚାରିଆଡ଼େ ଆମେ ଯାଏସୁଁ, ମୋର୍ ସମୟ ଚାରିଆଡ଼େ ପହଞ୍ଚିସି, ଚେଷ୍ଟା କରସି ସମ୍ବଲପୁର, ବରଗଡ଼ ଇ ଅଞ୍ଚଳ ମାନକେ। ଆଉ ଇହାଦେ ଗୋଟେ ଆମର ଚେଷ୍ଟା ରହିଛେ କି ବରଗଡ଼ରେ ବି ଗୋଟେ ଅଫିସ ହେବା, ଆଉ ଆପଣଙ୍କର ଇ ଅଞ୍ଚଳରେ ଯେନ୍ ସବୁ ସମସ୍ୟା ମାନେ ଲୁକି ରହିଯାଉଛେ, ସେଇ ସମସ୍ୟା ମାନକେ ଲୋକଲୋଚନକେ ଆନବାରକେ ଆମର ଗୋଟେ ଚେଷ୍ଟା ରହବା। ଆମର ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼୍ସି। ସେଇ ଅସୁବିଧାକେ ସହି ରହିକରି ମୋର୍ ସମିଆ କାମ କରି ଆସିଛେ। ଆଉ ଆପଣମାନକେ ବି ମୁଇଁ ଭଗବାନଙ୍କର ସାମ୍ନାରେ ପ୍ରତିଜ୍ଞା କରି କରି କହୁଛେଁ, ଯେତ୍କି ବି ଆଜ୍ଞା ମାନେ ଦେଖୁଛନ୍, ଶୁଣୁଛନ୍, କି ମୋର୍ ସମୟ ଯେନ୍ ହିସାବରେ କାମ କରି ଆସିଛେ, ବରଗଡ଼ରେ ବି ହେନ୍ତା ହିଁ କାମ କରବା। ଆପଣଙ୍କର ଅଞ୍ଚଳର ଖବରକେ ନିସ୍ୱାର୍ଥ ଭାବରେ ଲୋକଙ୍କର ପାଖକେ ପହଞ୍ଚାବା, ନା ତାର ଚିନ୍ତା କରବା ନା ଆଉ କାଣା କରବା, ଲୋକଙ୍କର ସମସ୍ୟା ଯେନ୍ ଜାଗାରେ ଥିବା ସେ ସମସ୍ୟାର ସମାଧାନ କେନ୍ତା ହେବା ସେଥିର୍ ଲାଗି ବିଚାର କରବା। ଆଉ ଇ ଯେନ୍ ଗାଁ ରହିଛେ, ଆପଣଙ୍କର ଗାଁର ଯେତ୍କି ବି ସମସ୍ୟା ରହିଛେ, ଆପଣମାନଙ୍କର ସାଙ୍ଗେ ସବୁବେଲେ ମୋର୍ ସମିଆ ସାମିଲ ହେଇକରି ଥିବା। ଆପଣ ବି ଅନୁରୋଧ କି ଆପଣଙ୍କର ନିଜର ଭାଇ ପିଲା ଭାବିକରି ଆପଣମାନେ ବି ସାହାଯ୍ୟ ସହଯୋଗ କରିବେ ବୋଲିକରି ମୋର ଆଶା ରହୁଛେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ଭଲ ପାଇବା ଦେବାର ଲାଗି, ଏତେ ସ୍ୱାଗତ କରବାର ଲାଗି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବେଶ। ଗୋଟେ କଥା, ଯେନ୍ ଭାଇକେ ଆପଣ ଦେଖୁଛନ୍, ସବେ ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ସତ୍ ଲାଗି ଇ ଭାଇ ଲାଗସନ୍। ଇ ତାମାନେ ଏଇଟା ମୋର୍ ନିଜର ଲୋକ, ଏଇଟା ମୋର୍ ପରର ଲୋକ, ଭାଇଙ୍କର ଦେହ ସେ ଗୁଣଟା ନାଇଁନ। ହେଲେ ସତ୍ ସାଙ୍ଗେ ଯେ ଯାସି ତାହାକେ ବହୁତ ତାମାନେ ବାଟେ ଛେକେନ୍ ପକେଇଛନ୍। କିଛି ସରକାରୀ କର୍ମଚାରୀ ହଉନ୍, ନେତା ମନ୍ତ୍ରୀ ହଉନ୍, ହେଲେ ଇ ଆଜ୍ଞା ତାକର ଚ୍ୟାନେଲ୍ ମାଧ୍ୟମରେ, ତାକର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କିନ୍ତୁ ଠିକ୍ ସାବାଡ଼ ଦେଇଛନ୍। ଆଉ ସେ ଆଜ୍ଞା ଆଜି ଆମର ନିଜେ ପହଞ୍ଚିଛନ୍। ଆଉ କିଛି ତ ଏଇଟା ନାଇଁ, ଆମେ ଆଗକେ ଯାଇକରି ରିପୋର୍ଟିଂ କରବାର ଅଛି। ହେଲେ ଗୋଟେ କଥା, ଆଜି ହଉଛି ଭାଗବତ ଜନ୍ମ। ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍, ସେଟା ମୁଇଁ କହିମି, ଛୁଆ ବଡ଼ କଥାଟେ। ସଂସାରେ ହେଲେ ପାପ ଘୋର, ମଧ୍ୟରେ ପ୍ରଭୁ ଅବତାର, ଦୁଷ୍ଟ ଜନଙ୍କୁ ବିନାଶିନ, ସାଧୁଙ୍କୁ କରନ୍ତି ପାଳନ। ସଂସାର ଯେତେବେଲେ ପାପ ଭାର ବଢ଼ି ଯାସି, ମହାପ୍ରଭୁକେ ଅବତାର ନେବାର୍କେ ପଡ଼୍ସି। ଲୋକେ ଆଗରୁ ଆମେ ଶୁଣିଛୁ ବୁଆ ଅଜା କର୍ମ ଯେ ମହାପ୍ରଭୁ 10 ଅବତାର ହେଇଥିଲେ, କିଏ 18 ଅବତାର, କିଏ 21 ଅବତାର। ହେଲେ ସେ ଅବତାର କି ଆମେ ମାନେ ତ ନାଇଁ ଦେଖି। ହେଲେ ଏତ୍କି ଗୋଟେ କହୁଛେଁ, ଯେନ୍ ଭାଇ ଠିଆ ହେଇଛନ୍, ଏଇଟା ଗୋଟେ ସାକ୍ଷାତ ମହାପ୍ରଭୁର ଅବତାର ବୋଲି ମୁଇଁ ନିଜର ଗୁରୁ ହିସାବରେ ମୁଇଁ ମାନୁଛେଁ। କାହିଁଲେ ଆମର।